ଖରାପ ଖାଦ୍ୟାଭ୍ୟାସର ବଡ଼ ପ୍ରଭାବ, ବିନା ମଦ୍ୟପାନରେ ବି ବଢ଼ୁଛି ଯକୃତ ସମସ୍ୟା। ଆଜିକାଲି ଦେଖାଯାଉଛି ଯେ ଯେଉଁମାନେ ମଦ୍ୟପାନ କରନ୍ତି ନାହିଁ, ସେମାନଙ୍କଠାରେ ବି ଯକୃତ ଜନିତ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅନେକ ଲୋକ ମଦ୍ୟପାନ ନ କଲେ ଯକୃତ କିପରି କ୍ଷତିଗ୍ରସ୍ତ ହେଉଛି ସେ ନେଇ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ପ୍ରାରମ୍ଭରେ ଯକୃତ ସମସ୍ୟାର ଲକ୍ଷଣଗୁଡ଼ିକ ହାଲୁକା ହେଉଥିବା କାରଣରୁ ଅନେକ ଏହାକୁ ଅଣଦେଖା କରୁଛନ୍ତି। ଏଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିବା ରୋଗୀ ଥକ୍କା ଲାଗିବା ସହିତ ଭୋକ କମିବା ଏବଂ ପେଟର ଡାହାଣ ପାର୍ଶ୍ୱରେ ଭାରି ଅନୁଭବ କରୁଥିବା କହିଥାନ୍ତି। କିଛି ଲୋକ ଗ୍ୟାସ୍, ବଦହଜମି, ବାନ୍ତି କିମ୍ବା ଓଜନ ବୃଦ୍ଧିର ବି ଅଭିଯୋଗ କରିଥାନ୍ତି। ଏଭଳି ରୋଗୀମାନଙ୍କଠାରେ ଚର୍ମ ଏବଂ ଆଖି ହଳଦିଆ ପଡ଼ିବା, ଗାଢ଼ ପରିସ୍ରା ଏବଂ ଗୋଡ଼ ଫୁଲିବା ଭଳି ଲକ୍ଷଣ ବି ଦେଖାଯାଇପାରେ। ଏହି ସମସ୍ତ ଲକ୍ଷଣ ସୂଚାଇ ଦିଏ ଯେ ଯକୃତ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ତେଣୁ ମଦ୍ୟପାନ ବିନା ବି ଯକୃତ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଗୁରୁତ୍ୱପୂର୍ଣ୍ଣ। ଜାଣନ୍ତୁ ମଦ୍ୟପାନ ବିନା ବି ଯକୃତ କ୍ଷତିର କାରଣ କ'ଣ? ମଦ୍ୟପାନ ବ୍ୟତୀତ ଅନେକ କାରଣ ଅଛି ଯାହା ଯକୃତକୁ ପ୍ରଭାବିତ କରିପାରେ। ଖରାପ ଖାଦ୍ୟପେୟ, ମସଲାଯୁକ୍ତ ଖାଦ୍ୟ ଯକୃତ ଉପରେ ଚାପ ପକାଇଥାଏ। ଶାରୀରିକ କାର୍ଯ୍ୟକଳାପର ଅଭାବ ଏବଂ ଓଜନ ବୃଦ୍ଧି ମଧ୍ୟ ଯକୃତ ସମସ୍ୟା ସହିତ ଜଡ଼ିତ। ଏହା ବ୍ୟତୀତ ଭାଇରାଲ ସଂକ୍ରମଣ, ଦୂଷିତ ପାଣି କିମ୍ବା ଖାଦ୍ୟ ବି ଯକୃତକୁ ଦୁର୍ବଳ କରେ।
ଯେମିତି ଆମର ପେଟ ଫମ୍ପେଇବା, ବାନ୍ତି ହେବା କିମ୍ବା ଡିସ୍ପେପ୍ସିଆ ସିମ୍ପଟମ୍ ବା ବଦହଜମି ହେବା, ଏଇ ଗୁଡ଼ାକ ହେଉଛି ପ୍ରଥମ ଲକ୍ଷଣ, ଯେଉଁଟାକି ଲୋକମାନେ ଭାବିଥାନ୍ତି ଯେ କି ସେମାନଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେଉଛି ବା ଗ୍ୟାଷ୍ଟ୍ରିକ୍ ବୋଲି ଯାହା କୁହନ୍ତି ହେଉଛି ବୋଲି। ତେଣୁ ଅଣଦେଖା କରନ୍ତି ଲିଭରର ସିମ୍ପଟମ୍ ଗୁଡ଼ିକୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ପରିସ୍ରା ଗାଢ଼ ରଙ୍ଗ ହେବା, ହଳଦିଆ ପଡ଼ିଯିବା ଆଖି, ଏସବୁ ଲକ୍ଷଣ ଦେଖାଯାଏ ଏବଂ ସେଇ ଲକ୍ଷଣ ଗୁଡ଼ିକ ହିଁ ଆକ୍ଚୁଆଲି ପ୍ରକୃତରେ ହେଉଛି ଯକୃତ ବା ଲିଭର ଖରାପ ହେବାର ଲକ୍ଷଣ। ତେଣୁ ଆମକୁ ବର୍ତ୍ତମାନ ଭାବିବାକୁ ପଡ଼ିବ ଯେ ବିନା ମଦ୍ୟପାନରେ ଯେଉଁ ଯକୃତ ଖରାପ ହେଉଛି, ତାର ଲକ୍ଷଣ ଗୁଡ଼ିକ, ତାର କାରଣ ଗୁଡ଼ିକ କ'ଣ କ'ଣ? ପ୍ରଥମତଃ ଦୂଷିତ ଜଳ ଯଦି ଆମେ ବ୍ୟବହାର କରିବା, ସେଥିରୁ ମଧ୍ୟ କିଛି ଭାଇରସ୍ ଅଛନ୍ତି ଯେଉଁକି ସଂକ୍ରମଣ କଲେ ମଧ୍ୟ ଲିଭର ଖରାପ ହୋଇଯାଏ, ଯାହାକୁ ଆମେ ହେପାଟାଇଟିସ୍ କହୁ। ଏବଂ କିଛି ଖାଦ୍ୟପେୟ ଅଛି ଯେଉଁଟାକି ମସଲାଯୁକ୍ତ ଖାଦ୍ୟ, ସିଏ ମଧ୍ୟ ତାକୁ ଯଦି ଆମେ ଖାଇବା, କିଛି ଲୋକଙ୍କର ଆସ୍ତେ ଆସ୍ତେ ଲିଭର ଖରାପ ହେଇଯିବାର ବି ଚାନ୍ସ ଅଛି। ଆମର ଯେଉଁ ଦୈନନ୍ଦିନ କାର୍ଯ୍ୟକଳାପ ରହୁଛି ଯେ ଆମେ ଏକ୍ସରସାଇଜ କରୁନୁ, ବହୁତ ଜଙ୍କ ଫୁଡ଼୍ ଖାଉଛୁ, ତା ମଧ୍ୟ ଲିଭର ଉପରେ ବହୁତ ପକାଇଥାଏ ଖରାପ ପ୍ରଭାବ।
କିଛି ଲୋକଙ୍କ ଯକୃତ କ୍ଷତିର ଆଶଙ୍କା ଅଧିକ ଥାଏ। ମେଦବହୁଳତା, ମଧୁମେହ କିମ୍ବା ଥାଇରଏଡ୍ ସମସ୍ୟାରେ ପୀଡ଼ିତ ଲୋକମାନେ ଅଧିକ ବିପଦରେ ଥାନ୍ତି। ଯେଉଁମାନେ ଶାରୀରିକ ଭାବରେ କମ୍ ସକ୍ରିୟ ଥାନ୍ତି କିମ୍ବା ବାରମ୍ବାର ବାହାର ଖାଦ୍ୟ ଖାଇଥାନ୍ତି, ସେମାନଙ୍କ ବିପଦ ବଢ଼ିଥାଏ। ଦୀର୍ଘକାଳୀନ ଔଷଧ ବ୍ୟବହାରକାରୀ ଏବଂ ଦୁର୍ବଳ ପ୍ରତିରକ୍ଷା ଶକ୍ତି ଥିବା ଲୋକମାନେ ବି ଯକୃତ ସମସ୍ୟାର ଶିକାର ହୋଇଥାନ୍ତି। ଏହା ବ୍ୟତୀତ ଯକୃତ ରୋଗର ପରିବାର ଇତିହାସ ଥିବା ବ୍ୟକ୍ତିମାନଙ୍କୁ ବି ସତର୍କ ରହିବାକୁ।
ଆମର ଲିଭରକୁ ଠିକ୍ ଭାବରେ ରଖିବାକୁ ହେଲେ ସନ୍ତୁଳିତ ଖାଦ୍ୟ ଖାଇବା ନିହାତି ଦରକାର, ବେଶୀ ପାଣି ପିଇବା ଦରକାର ଏବଂ ଯଦି ଛୋଟ ଛୋଟ ଯେଉଁ ଲକ୍ଷଣ ଗୁଡ଼ିକ କହିଲି, ଯଦି ସେଭଳି ଲକ୍ଷଣ ଆପଣଙ୍କ ଦେହରେ ଦେଖାଯାଉଛି, ଯେମିତି ବାନ୍ତି ହେବା, ବାରମ୍ବାର ପେଟରେ ଯନ୍ତ୍ରଣା ହେବା, ପରିସ୍ରା ଗାଢ଼ ହେବା ବା ହଳଦିଆ ହେବା, ଭୋକ ନ ହେବା, ଏଭଳି ଯଦି କିଛି ଆପଣ ଲକ୍ଷଣ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାକ୍ତରଙ୍କର ପରାମର୍ଶ କରନ୍ତୁ। ତାଦ୍ୱାରା ଆପଣଙ୍କର ଲିଭର ବା ଯକୃତ ଯେଉଁ ଖରାପ ହେବାକୁ ଯାଉଛି, ସେଇଟା ନିଶ୍ଚିତ ଭାବରେ ତାକୁ ଆମେ ଅଟକାଇ ପାରିବା ଏବଂ ଲିଭର ଖରାପ ଜନିତ ଯେଉଁ ଆଜିକାଲି ମୃତ୍ୟୁମୁଖରେ ଯେଉଁ ଲୋକ ପଡ଼ୁଛନ୍ତି, ତାର ଶୀଘ୍ର ଠିକ୍ ଭାବରେ ଟ୍ରିଟମେଣ୍ଟ ନକରି ସେଥିରୁ ଆପଣମାନେ ବର୍ତ୍ତି ପାରିବେ।
ଏକ ଉତ୍ତମ ଯକୃତ ସ୍ୱାସ୍ଥ୍ୟ ପାଇଁ ଏକ ସନ୍ତୁଳିତ ଘରେ ରନ୍ଧା ଖାଦ୍ୟ ଅତ୍ୟନ୍ତ ଜରୁରୀ। ଏସବୁ ପାଇଁ ପ୍ରଥମେ ବାହାରର ଖାଦ୍ୟକୁ ବର୍ଜନ କରିବାକୁ ହେବ। ସେହିପରି ପ୍ରତିଦିନ ହାଲୁକା ବ୍ୟାୟାମ ସହିତ ପ୍ରଚୁର ପାଣି ପିଇବାର ଅଭ୍ୟାସ ଦ୍ୱାରା ଯକୃତକୁ ସୁସ୍ଥ ରଖାଯାଇପାରିବ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।